ଦେଖନ୍ତୁ, ବାପା ମାଆଙ୍କୁ କହିବାକୁ ପିଲା ଡରୁଛନ୍ତି। କାହିଁକି ମାନେ ବାପା ମାଆ ଯେଉଁ ଟାଇପ୍ର ହେଇଯାଉଛନ୍ତି, ଏ ଅଜାତିକୁ ଭଲ ପାଇଲା, ଏ ଅଜାତିକୁ ବାହା ହେଇଯିବ, ଆମ ଘରର ଇଜ୍ଜତ ପଳେଇବ, ମୋ ପରିବାରରେ କିଏ କରିନି, ମୋ ବଂଶରେ କିଏ କରିନି, ଏଇ ଯାକ ଶୁଣି ଶୁଣି ପିଲାମାନେ ଡରି ଯାଉଛନ୍ତି। ତ ଏଇ ଜିନିଷ ଯାକଠୁ ଟିକେ ଦୂରରେ ରହିବା, ପିଲାଙ୍କୁ ଟିକେ ସପୋର୍ଟ କରିବା। ଯଦି ବି ଭଲ ପାଉଛନ୍ତି ଭଲ ପାଆନ୍ତୁ। ଏମିତିକି ଭଲ ପାଉଛନ୍ତି, 14-15 ବର୍ଷ ଭଲ ପାଇକି ବି ବାହା ହେଉଛନ୍ତି। ଭଲ ପାଇବାଟା କିଛି ଖରାପ ନାହିଁ। ଆମେ ତାଙ୍କୁ ସପୋର୍ଟ କରିବା ଯେ ଏଇ ଜିନିଷ କର, ଏଇଟା ଆମ ଘର ପାଇଁ ଭଲ, କି ଏଇଟା କଲେ ସୋସାଇଟି ଆମକୁ ସପୋର୍ଟ କରିବନି। ଆମେ ତାଙ୍କୁ ବୁଝେଇବା, କଥାର ଶୈଳୀ ମାଧ୍ୟମରେ ସେମାନଙ୍କୁ ବୁଝେଇବା ଆମେ। କାରଣ ଆମ ଭିତରେ ହିଁ ଅଛି। ଆମେ ନିଜେ ନିଜକୁ ସଂଯତ ନ କଲେ ଆମେ ଅନ୍ୟ ରାସ୍ତାକୁ ଯିବା, ଖରାପ ରାସ୍ତାକୁ ଯିବା। ଆଉ ସେ ଖରାପ ରାସ୍ତାଟାକୁ ବାପା ମା ଜଗିବାର ଅଛି ଯେ ଛୁଆଟା କ'ଣ ଭୁଲ କରୁଛି। ଆମେ ସେମାନଙ୍କ ସହିତ ସାଙ୍ଗସାଥି ହିସାବରେ ରହିବା, ଯେଉଁଟାକି ସେମାନେ ତାଙ୍କର ଯେଉଁଟାକି ଦୁଶ୍ଚିନ୍ତା ଥାଉଛି କି ପ୍ରୋବ୍ଲେମ୍ ଥାଉଛି, ସେମାନେ ଆମ ସହିତ ସେୟାର କରିପାରିବେ। ଆମେ ତାଙ୍କ ସହିତ ସେଭଳିଆ ବଣ୍ଡିଙ୍ଗ ରଖିବା। ଆଉ ଖରାପ ରାସ୍ତାକୁ ଏଇଟା ଖରାପ ରାସ୍ତା ବୋଲି କହିଲେ ଏକା ସେମାନେ ସିଆଡ଼କୁ ଯିବେ। ତ ଆମେ ପରିବାର ଭିତରେ ଗୋଟେ ଏମିତି ବାତାବରଣ ସୃଷ୍ଟି କରିବା କି ପୁଅ ଝିଅ ଆମର ଆମ କଥାରେ ରହିବେ, ଯାହା କରିବେ ଆମକୁ କହିବେ। ଆଉ ସୁଇସାଇଡ଼ ପର୍ଯ୍ୟନ୍ତ କଥା ଯିବାଟା ତ ଗଲା, ମଣିଷ ହାରିଗଲା। ସୁଇସାଇଡ଼ କଲା ମାନେ ମଣିଷ ହାରିଗଲା।
ମାନେ ପିଲା ମାନେ ବାପା ମାକୁ କନଫିଡେନ୍ସ ନେଇ ପାରୁନାହାନ୍ତି କି ତାଙ୍କ ସାଙ୍ଗ ପରି ଭାବି ପାରୁନାହାନ୍ତି, ନିଜ ମନ କଥା କହିପାରୁନାହାନ୍ତି ନା କ'ଣ?
ଦେଖନ୍ତୁ, ବାପା ମାଆଙ୍କୁ କହିବାକୁ ପିଲା ଡରୁଛନ୍ତି। କାହିଁକି ମାନେ ବାପା ମାଆ ଯେଉଁ ଟାଇପ୍ର ହେଇଯାଉଛନ୍ତି, ଏ ଅଜାତିକୁ ଭଲ ପାଇଲା, ଏ ଅଜାତିକୁ ବାହା ହେଇଯିବ, ଆମ ଘରର ଇଜ୍ଜତ ପଳେଇବ, ମୋ ପରିବାରରେ କିଏ କରିନି, ମୋ ବଂଶରେ କିଏ କରିନି, ଏଇ ଯାକ ଶୁଣି ଶୁଣି ପିଲାମାନେ ଡରି ଯାଉଛନ୍ତି। ତ ଏଇ ଜିନିଷ ଯାକଠୁ ଟିକେ ଦୂରରେ ରହିବା, ପିଲାଙ୍କୁ ଟିକେ ସପୋର୍ଟ କରିବା। ଯଦି ବି ଭଲ ପାଉଛନ୍ତି ଭଲ ପାଆନ୍ତୁ। ଏମିତିକି ଭଲ ପାଉଛନ୍ତି, 14-15 ବର୍ଷ ଭଲ ପାଇକି ବି ବାହା ହେଉଛନ୍ତି। ଭଲ ପାଇବାଟା କିଛି ଖରାପ ନାହିଁ। ଆମେ ତାଙ୍କୁ ସପୋର୍ଟ କରିବା ଯେ ଏଇ ଜିନିଷ କର, ଏଇଟା ଆମ ଘର ପାଇଁ ଭଲ, କି ଏଇଟା କଲେ ସୋସାଇଟି ଆମକୁ ସପୋର୍ଟ କରିବନି। ଆମେ ତାଙ୍କୁ ବୁଝେଇବା, କଥାର ଶୈଳୀ ମାଧ୍ୟମରେ ସେମାନଙ୍କୁ ବୁଝେଇବା ଆମେ।
ଏ ସୋସିଆଲ ମିଡ଼ିଆର ପ୍ରଭାବ କେମିତି ଦେଖୁଛନ୍ତି? କାହିଁକିନା ଦେଖନ୍ତୁ, ଆଜିକାଲି କଥା କଥାରେ ଭିଡ଼ିଓ କଲ୍, ଆକୁ ନେଇକି ବ୍ଲାକମେଲିଂ ବି ହେଉଛି।
ସେଇଟା ହେଉଛି ସବୁଠାରୁ ଖରାପ ଜିନିଷ। ପୁଅ ଝିଅକୁ ହଉ କି ଝିଅ ପୁଅକୁ ହଉ, ଆମେ ଭଲ ପାଉଛୁ ବୋଲି ସର୍ବସ୍ୱ ଦେଇଦେବାନି ସେମାନଙ୍କୁ। କି ସର୍ବସ୍ୱ ମାନେ ଫଟୋ ଯେମିତିକି ଯାଉଛନ୍ତି, ରିଲ୍ସ କରୁଛନ୍ତି କୁଆଡ଼େ କୁଆଡ଼େ, ଘରୁ ବାପା ମାଆଙ୍କୁ କହିକି ଯାଉନାହାନ୍ତି, କି ରାତି ଅଧାରେ ଭିଡ଼ିଓ କଲ୍ କରୁଛନ୍ତି, ସେଇ ଜିନିଷ ଗୁଡ଼ା ତ ବହୁତ ଖରାପ। ସୋସିଆଲ ମିଡ଼ିଆର ମାନେ ପ୍ରଭାବ ମାନେ ଏକଦମ ଖରାପ ପଡ଼ୁଛି। ତାକୁ ଭଲ ବାଟରେ ଯଦି ନେଇପାରିବେ ବି ଯେ ଆମେ ଟିକେ ସଂଯତରେ ରହିବା। ପୁଅକୁ ଭଲ ପାଇଲା ଯଦି ଝିଅ, କି ଝିଅକୁ ଭଲ ପାଇଲା ପୁଅ, ତ ଆମେ ସେ ଫଟୋ ଉଠା କି ବାହାରେ ବୁଲିବା କି ଗୋଟେ ନିରୋଳା ଜାଗାରେ ଦୁଇ ଜଣ ଏକୁଟିଆ ରହିବା, ଅବଭିୟସଲି ସେ ଖରାପ ଜିନିଷ ଗୁଡ଼ା ମନକୁ ଆସିବ ଆଉ ହେବ। ସେଇ ଜିନିଷଟା ଆମେ ଟିକେ ଦୂରରେ ରହିବା।
ନାଇଁ, ଯଦି ଭଲ ପାଉଛନ୍ତି, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କଟାକୁ ଆପଣ କେମିତି ଦେଖନ୍ତି? ସେଠୁ ହିଁ ବ୍ଲାକମେଲିଂ ଆରମ୍ଭ ହେଇଯାଉଛି।
ଏକଦମ ଖରାପ। ଏଇଥିପାଇଁ ହିଁ ଝିଅମାନେ ସୁଇସାଇଡ଼ କରନ୍ତି। ଯେହେତୁ ଝିଅମାନେ ଟିକେ ମାନେ ମୁଁ ତ କହିବିନି ସରଳ ବୋଲି, ଝିଅ ବି କିଛି କମ୍ ନାହାନ୍ତି। ଆଉ ଶାରୀରିକ ସମ୍ପର୍କ ହେଉଛି ଏକଦମ ମାନେ ସେମାନଙ୍କୁ ଯେଉଁ ମରିବାକୁ ବାଧ୍ୟ କରୁଛି, ସେମାନଙ୍କୁ ଭିଡ଼ିଓ କରିଦେଉଛନ୍ତି ପିଲା, ସେ ମୁହୂର୍ତ୍ତରେ ସେମାନେ କିଛି ଜାଣୁନାହାନ୍ତି। ତ ତାକୁ ଟିକେ ଜଗି ରଖି ଚଳିବା।
ଆଉ ଗୋଟେ କଥା ମ୍ୟାଡ଼ାମ, ଦେଖନ୍ତୁ, ଘରେ ପୁଅ ବି ଅଛି, ଝିଅ ବି ଅଛି। ପୁଅମାନଙ୍କୁ ମଧ୍ୟ ଗୋଟେ ମାନେ ତାଙ୍କୁ କାଉନସିଲିଂ କରିବା, ତାଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ନାଇଁ, ଆମେ ଯଦି ଅନ୍ୟ ଝିଅକୁ ଖରାପ ନଜର ଦେଖିବା, ଆମ ଝିଅକୁ ବି କିଏ ଦେଖିବ? ଏଇଟା କାହିଁକି ପୁଅ?
ଗୋଟେ ହାତରେ ତାଳି ବାଜେନି। ଆମର ଯେହେତୁ ପୁଅ ଅଛି, ଆମେ ପୁଅକୁ ବି ବୁଝେଇବା ଯେ ବାହାରର ଝିଅ, ଆଉ ତୋର ବି ଗୋଟେ ଭଉଣୀ ଅଛି, ତୁ ତୋ ଭଉଣୀ ସହିତ ଯେମିତି ବ୍ୟବହାର କରିବୁ। ତା ବୋଲି ନାହିଁ ଯେ ଭଲ ପାନା କି ଏଇଟା କରନା ସେଇଟା କରନା, ସେଇଟା ନୁହଁ। କିନ୍ତୁ ଝିଅମାନଙ୍କୁ ଏମିତି ଖରାପ ଦୃଷ୍ଟିରେ ଦେଖିବୁ ନାହିଁ, କି ସେମାନଙ୍କୁ ଭଲ ସମ୍ପର୍କ ରଖିବୁ, ଫ୍ରେଣ୍ଡଲି ରହ ସେମାନଙ୍କ ସହିତ। କିଛି ବି ଖରାପ କାମ ଏମିତି କରନା କି ସେ ଝିଅଟା ମରିବାକୁ ବାଧ୍ୟ ହେବ ତୋ ପାଇଁ ବୋଲିକି। ଯେହେତୁ ଆମର ଗୋଟେ ବି ଝିଅ ଅଛି, ତାକୁ ଆଖି ଆଗରେ ରଖ।
ନାଇଁ, ଯଦି କିଏ ନିର୍ଯାତନା ଆଉ ବ୍ଲାକମେଲର ଶିକାର ହେଉଛି, ତାର ଆଇନ ଉପରେ କାହିଁକି ଭରସା ଆସୁନି? ଆଇନରେ ତ୍ରୁଟି ରହୁଛି କି ଯେ ଯାହା ଫଳରେ ନାଇଁ ମୋତେ ତ ନ୍ୟାୟ ମିଳିବନି, ମୁଁ ନିନ୍ଦିତ ହେଇଯିବି, ସୁସାଇଡ୍ କରିଦେଉଛନ୍ତି? ଆଇନର ଲାକୁନା ରହୁଛି କି?
ନାଇଁ, ଆଇନକୁ ନିନ୍ଦା କରିବାଟା ଠିକ୍ ନାହିଁ। କାହିଁକି ମାନେ ଆଇନ ତା ବାଟରେ ଆଉ ଏମାନଙ୍କର ଭଲ ପାଇବା ତା ବାଟରେ। ଆମେ ଯେତେବେଳେ ଆମ ପୁଅ ଝିଅ ଯେତେବେଳେ ଭଲ ପାଉଛନ୍ତି, ସେତେବେଳେ ସେମାନେ ଘରେ ଜଣେଇ ନଥାଉଛନ୍ତି। ମେନ୍ କାରଣ ହେଲା ଘରେ ଜଣେଇ ନଥାଉଛନ୍ତି। ସବୁ ଯେତେବେଳେ ସରିଯାଉଛି, ଯେତେବେଳେ ପୁଅ ବ୍ଲାକମେଲ୍ ଆରମ୍ଭ କରିବାକୁ ଆରମ୍ଭ କରୁଛି, ସେତେବେଳେ ଘରେ ଜାଣୁଛନ୍ତି। ହେଲେ ଆଇନକୁ ଗଲାବେଳକୁ ଟିକେ ଡେରି ହେଇଯାଉଛି। ସେତେବେଳକୁ ଆଇନ ବି ତା ବାଟରେ କାମ କରିବ। କାହିଁକି ନା ସେ ଝିଅ କୋଉଠିର, ପୁଅ କୋଉଠିର, ପୁଅ କୁଆଡ଼େ ଧରିକି ପଳେଇଲା ଝିଅକୁ, ଯେମିତି ଆମର ରିଟାୟାର୍ଡ ପୋଲିସ ଜଣେ କହୁଥିଲେ, ତାଙ୍କ ପାଖରେ ପହଞ୍ଚିବାକୁ ଆଇନକୁ ବି ସମୟ ଲାଗିବ। କିନ୍ତୁ ସକ୍ସେସ୍ ହେବେ, ଆଇନକୁ ଯଦି ହାତକୁ ନେବେ ସକ୍ସେସ୍ ହେବେ ନିଶ୍ଚିତ।
ଶେଷରେ କ'ଣ କହିବେ? ଆତ୍ମହତ୍ୟା କରିବାନି, ଲଢ଼େଇ କରିବା, ସଂଗ୍ରାମ କରିବା ନା କ'ଣ କହିବେ ଆପଣ?
ସଂଗ୍ରାମ କରିକି ହିଁ ଜୀବନକୁ ବଞ୍ଚିବାକୁ ପଡ଼ିବ। ଭଗବାନ ଏତେ ସୁନ୍ଦର ମଣିଷ ଜୀବନ ଦେଇଛନ୍ତି, କ'ଣ ମରିବା ପାଇଁ ଦେଇଛନ୍ତି କି? ନାଇଁ। ଝିଅ ହଉ କି ପୁଅ ହଉ, ଷ୍ଟ୍ରଗଲ୍ କରିବା, ବାପା ମାଆଙ୍କୁ ସେୟାର କରିବା ଆମର ସୁଖ ଦୁଃଖ, ଫ୍ରେଣ୍ଡଲି ରହିବା ବାପା ମାଆଙ୍କ ସାଙ୍ଗରେ, ବାପା ମା ବି ପୁଅ ଝିଅଙ୍କୁ ସପୋର୍ଟ କରିବା, ତାହେଲେ ଯାଇକିରି ଆତ୍ମହତ୍ୟାଟା କମିଯିବ।